ଦୀପାଳି ଦାସ, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡାମ, ପ୍ରଚାର କେମିତି ଚାଲିଛି?
ନିଶ୍ଚିତ ଭାବରେ ବହୁତ ଭଲ ଚାଲିଛି। ନୂଆପଡ଼ା ମାଟି ନବୀନ ବାବୁଙ୍କୁ ସ୍ୱାଗତ କରିବା ପାଇଁ ଦ୍ୱିତୀୟ ଥର ପାଇଁ ପ୍ରସ୍ତୁତ ଅଛନ୍ତି। ମା ମାନେ ବହୁତ ଉତ୍ସାହ ଅଛନ୍ତି, ସଂକଳ୍ପ ନେଇ ସାରିଲେଣି ଯେ ଶଙ୍ଖ ବାଜିବ ଏବଂ ବହୁତ ଜୋରସେ ବାଜିବ କହିକି।
କେଉଁ ମୁଦ୍ଦା ନେଇକି ଯାଉଛନ୍ତି ଏବଂ ଲୋକ ଗ୍ରହଣ କରିବେ?
ବିଜୁ ଜନତା ଦଳକୁ ମୁଦ୍ଦାର ଦରକାର ନାହିଁ। 26 ବର୍ଷ ଯେଉଁପରି ଭାବରେ ନବୀନ ବାବୁ ପ୍ରତ୍ୟେକ ମାର ହୃଦୟର ସ୍ପନ୍ଦନ ହେଇକି ରହିଛନ୍ତି, ଏତେ ବର୍ଷ ପର୍ଯ୍ୟନ୍ତ ଯେଉଁପରି ଭାବରେ ନବୀନ ବାବୁ ପ୍ରତ୍ୟେକ ମା, ପ୍ରତ୍ୟେକ ଗରିବର ସାହାରା ଏବଂ ଆଶା ବିଶ୍ୱାସ ହେଇକି ରହିଛନ୍ତି, ତାହା ହିଁ ଆମର ମୁଦ୍ଦା ଏବଂ ଲୋକଙ୍କର ଆଶା ବିଶ୍ୱାସକୁ ପୁରା କରିବା ପାଇଁ ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡାମ ନିଶ୍ଚିତ ଭାବରେ ସଂକଳ୍ପ ନେଇ ସାରିଲେଣି।
ଆଜି ମୁଖ୍ୟମନ୍ତ୍ରୀ ଆସିଲେ, କହିଗଲେ ଗୋଟେ ପ୍ରକାର ନବୀନ ପଟ୍ଟନାୟକ ବିଭିନ୍ନ ସମୟରେ ମଧ୍ୟ ବେଇମାନି କରିଛନ୍ତି।
କିଏ ବେଇମାନ ଆଉ କିଏ ବେଇମାନି କରିଛି, ତାହା ପୁରା ଓଡ଼ିଶାବାସୀ ଜାଣିଛନ୍ତି। ତାହା ମତେ କହିବାକୁ ଆବଶ୍ୟକ ନାହିଁ।
ରାଜୁ ଢୋଲକିଆ ଲୋକପ୍ରିୟ ନେତା ଥିଲେ, କେମିତି ଗ୍ରହଣ କରିବେ ଲୋକ?
ରାଜୁ ଭାଇ ଗୋଟେ ବହୁତ ହୃଦୟର ସଫା ଲୋକ ଥିଲେ, ବହୁତ ଭଲ ବ୍ୟକ୍ତି ଥିଲେ। ତାଙ୍କର କଥାବାର୍ତ୍ତା, ଲୋକଙ୍କ ପ୍ରତି ଯୋଉ ଆଚାର ବ୍ୟବହାର ବହୁତ ଭଲ ଥିଲା ଏବଂ ନୂଆପଡ଼ା ମାଟି ତାହା କେବେ ଭୁଲି ପାରିବନି। କିନ୍ତୁ ତାଙ୍କ ପରିବାର ଯେଉଁପରି ଭାବରେ ଭାରତୀୟ ଜନତା ପାର୍ଟିର ପ୍ରେସରରେ ଆସିକି ନବୀନ ବାବୁ ଭଳି ଗୋଟେ ପିତୃ ତୁଲ୍ୟ ଲୋକଙ୍କୁ ଅପମାନ ଦେଇଛନ୍ତି, ତାହା ମଧ୍ୟ ନୂଆପଡ଼ାବାସୀ କେବେ ସହିପାରିବେ ନାହିଁ।
ରାଜୁ ଭାଇଙ୍କ ସଫଳତା ପୁଅ ଶ୍ରେୟ ପାଇବେନି?
ଶୁଣନ୍ତୁ, ଶ୍ରେୟ କାହାର ନଥାଏ। ଶ୍ରେୟ ଥାଏ ଯିଏ ଭଲ କାମ କରିବ, ଯିଏ ଲୋକଙ୍କ ସୁଖ ଦୁଃଖରେ ଠିଆ ହେବ, ତାର ଶ୍ରେୟ ରହେ। ଏବଂ ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡାମ ନବୀନ ବାବୁଙ୍କ ନେତୃତ୍ୱରେ ନୂଆପଡ଼ାର ବିକାଶର ମଙ୍ଗ ନିଶ୍ଚିତ ଭାବରେ ଧରି ସାରିଲେଣି।
ଶେଷ ପ୍ରଶ୍ନ, ବିଜୁ ଜନତା ଦଳ ନିଶ୍ଚୟ ଜିତିବ?
100% ଜିତିବ।
ଯେତେବେଳେ ନିର୍ବାଚନ ଦିନ ପାଖେଇ ଆସୁଛି, ସରଗରମ ହେଉଛି ରାଜନୀତି ଏବଂ ମୋଟାମୋଟି ଦେଖିଲେ ଆପଣ ଶୁଣୁଥିଲେ କିଭଳି ଭାବରେ ବିଜୁ ଜନତା ଦଳ ଏ ନିର୍ବାଚନକୁ ମୁକାବିଲା କରିବା ପାଇଁ ଯାଉଛି ଏବଂ ଗୋଟେ ପ୍ରକାର ଯଦି ଦେଖିବା, ଉପନିର୍ବାଚନ ପାଇଁ ଚାଲିଛି ତ୍ରିମୁଖୀ ଲଢ଼େଇ। ବିଜେପି, ବିଜେଡି ଏବଂ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର। ନୂଆପଡ଼ାରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।